ଗତକାଲି ରାଜଧାନୀରେ ଯେଭଳି ଏକ ଘଟଣା ଘଟିଗଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରାଗଲା ଏବଂ କିଭଳି ଆତଙ୍କବାଦୀ ମୁକାବିଲା କଲେ, କିଭଳି ତାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ କିଭଳି ପୂର୍ବରୁ ପ୍ରସ୍ତୁତ ରହିଛି ଆମ ଓଡ଼ିଶା ପୋଲିସ, ସେ ବାବଦରେ ସମସ୍ତ ତଥ୍ୟ କାଲି ଦିଆଯାଇଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ପୁଣିଥରେ ଯୋଡ଼ିଛନ୍ତି ଆମ ରିପୋର୍ଟର ସୌଭାଗ୍ୟ। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ କଣ ପାଇଁକା ଓଡ଼ିଶାକୁ ଚୁଜ୍ କରାଗଲା ଏଭଳି ଏକ କ୍ଷେତ୍ର ଭାବରେ, ଏଭଳି ଏକ ମକଡ୍ରିଲ୍ ପାଇଁ ଓଡ଼ିଶାକୁ କଣ ପାଇଁ ଚୁଜ୍ କରାଗଲା?
ଦେଖନ୍ତୁ, ଯେଉଁଭଳି ଭାବରେ କି ପୁଲିସ ଡିଜିଙ୍କ ସୂଚନା ରହିଛି ଯେ ପାଖାପାଖି 24ଟି ଜାଗା ସେନ୍ସିଟିଭ୍ ଜାଗା ରହିଛି। ତେବେ ଯେଉଁ ସମ୍ଭାବ୍ୟ ଆକ୍ରମଣ, ଆତଙ୍କବାଦୀଙ୍କ ଆକ୍ରମଣ ରହିଛି, ତେବେ କୋଉଠି ନା କୋଉଠି ସେମାନେ ଗୋଟେ ଆକ୍ରମଣ କେତେବେଳେ କରିବେ ସେ ଜିନିଷ କାହାକୁ ବି ଜଣା ନାହିଁ। ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ବିଶେଷ କରି ରାଜ୍ୟ ସଚିବାଳୟକୁ ସେମାନେ ଟାର୍ଗେଟ କରିଥିଲେ ଯେ ଏଇ ଜାଗାରେ କେମିତି ସାଙ୍ଗେ ସାଙ୍ଗେ ଗୋଟେ ସୁରକ୍ଷା ଦିଆଯାଇପାରିବ, ହଠାତ୍ ଗୋଟେ ରାଜ୍ୟ ସଚିବାଳୟ ଭିତରକୁ କେମିତି କମାଣ୍ଡୋମାନେ ଏଣ୍ଟ୍ରି କରିପାରିବେ, ସେଥିପାଇଁ କି ଏଇ ମକଡ୍ରିଲଟେ କରାଯାଇଥିଲା। ତେବେ ୟା ପୂର୍ବରୁ ଆଉ ଏକ ହୋଟେଲରେ ମଧ୍ୟ କରାଯାଇଥିଲା, ଏକ ସଫ୍ଟୱେର କମ୍ପାନୀ ଉପରେ ମଧ୍ୟ କରାଯାଇଥିଲା। ତେବେ ଯେହେତୁ ଗଣମାଧ୍ୟମ ଠାରୁ ଏହା ଦୂରରେ ଥିଲା, ସମସ୍ତ ଚିତ୍ର କ୍ୟାମେରାରେ କଏଦ ହୋଇପାରିନଥିଲା। ତେବେ ଯେଉଁଭଳି ଭାବରେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଭଳି ଭାବରେ କଏଦ ହେଇଛି, ଆପଣ ଦେଖିପାରୁଛନ୍ତି ରାଜ୍ୟ ସଚିବାଳୟ ପଛପଟର ଯେଉଁ ଅପରେସନ ଚାଲିଥିଲା, ଯେମିତିକି ପ୍ରଥମେ ସେମାନେ ଯେହେତୁ କୁହାଯାଉଛି ଯେ କିଛି ସେନ୍ସିଟିଭ ପଏଣ୍ଟ, ଯେଉଁ 24ଟି ସେନ୍ସିଟିଭ ପଏଣ୍ଟ ରହିଛି ତା ଭିତରୁ ସଚିବାଳୟ ମଧ୍ୟ ନିଶ୍ଚିତ ଭାବରେ ଥିବ, ଯେଉଁଥିପାଇଁ କି ସେଠାରେ ମକଡ୍ରିଲ୍ କରାଗଲା ବୋଲି ଅନୁମାନ କରାଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଚିତ୍ର ସ୍ପଷ୍ଟ କରାଯାଇପାରି ନାହିଁ କେଉଁ 24ଟି ଜାଗା ରହିଛି ଯେଉଁଟାକି ଅତି ସମ୍ବେଦନଶୀଳ ରହିଛି। ଏବଂ
ନିହାତି ରୂପେ ସୌଭାଗ୍ୟ, 24ଟି କେଉଁ 24ଟି ଜାଗା ଯେଉଁଠି ଅତି ସେନ୍ସିଟିଭ ଏରିଆ ରହିଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ପରେଶ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ପରେଶ, ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, କିଭଳି ରହିଛି ସେ ସବୁ ସେନ୍ସିଟିଭ ଏରିଆର ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଉପରେ କେତେ ଯତ୍ନବାନ ଅଛି ବର୍ତ୍ତମାନ ସମୟରେ ପୋଲିସ?
ଦେଖନ୍ତୁ ସୌମ୍ୟା, ଯେଭଳି ଭାବେ ଓଡ଼ିଶାକୁ ଯେଉଁ 480 କିଲୋମିଟର ବେଳାଭୂମି ଅଛି ଏବଂ ଆତଙ୍କବାଦୀମାନେ ତାଙ୍କର ମୁଖ୍ୟତଃ ଟାର୍ଗେଟ ରହୁଛି ସେମାନେ ଯେଉଁ ସମୁଦ୍ର ପଥ ବି ଦେଇ ଏଣ୍ଟ୍ରି କରିପାରନ୍ତି। ତେଣୁକରି ଆମର ଯେଉଁ କୋଷ୍ଟାଲ ବେଲ୍ଟ ଅଛି ସିଏ ବି ସମୁଦ୍ରକୁ ଟଚ୍ କରିଛି, କିନ୍ତୁ ଆମେ ସ୍ଥଳଭାଗ ବି ଦେଖିପାରିବା। ତେଣୁକରି ବହୁତ ବି ଯେଉଁ ରହୁଛି ସ୍ଥଳଭାଗରେ ବି ଯେଉଁ ଟ୍ରେନ୍ ଫ୍ଲାଇଟ୍ ଅଛି ସେଥିରେ ବି ଆସିପାରନ୍ତି। ତେଣୁକରି ଏଇସବୁ ଯେଉଁ ରହୁଛି ବିଭିନ୍ନ ଏରିଆ ରହୁଛି, ବର୍ଡର ଲାଇନ୍ ରହୁଛି, ସେ ବି ସମ୍ବେଦନଶୀଳ ଅବସ୍ଥାରେ ଅଛି। ତେଣୁକରି ଏଇ ଯେଉଁ ଆତଙ୍କବାଦୀ ଯେଉଁ ହାମଲା ହେବାକୁ ଯାଉଛି କି ଯେଉଁ ଗୋଟେ ସନ୍ଦେହ କରାଯାଉଛି, ଓଡ଼ିଶା କେବଳ ନୁହଁ ଆହୁରି ତିନୋଟି ରାଜ୍ୟକୁ ବି ଟାର୍ଗେଟ କରିଛନ୍ତି ଆତଙ୍କବାଦୀମାନେ। ତେଣୁକରି ଏ ଗୁଇନ୍ଦା ସୂଚନା ପାଇବା ପରେ ଯେଉଁ ମକ୍ ଡ୍ରିଲ୍ ହେଇଛି ଏ ସଜାଗ କରିଦେଉଛି ଯେ କୋଉଠି ନା କୋଉଠି କିଛି ଯଦି ପ୍ରୋବ୍ଲେମ୍ ହୁଏ ତାକୁ ଆମେ କିଭଳି ତାକୁ ମୁକାବିଲା କରିବା ଏବଂ ରାଜ୍ୟ ପୋଲିସର ଯେଉଁ ପ୍ରଥମେ ସେମାନେ ଯେଉଁ ଅପରେଟିଂ କରିବେ ସେମାନେ କେମିତି ସଜାଗ ରହିବେ ଏବଂ ଜଣଙ୍କ ପରେ।
ନିହାତି ରୂପେ ପରେଶ, ଆପଣ ଯେପରି ଆଲୋଚନା କରୁଥିଲେ ପୋଲିସ କିଭଳି ସଜାଗ ରହିବେ, ସୁରକ୍ଷା କର୍ମୀ କିଭଳି ସଜାଗ ରହିବେ, ତା ସହିତ ଯେଉଁ ସବୁ ସମ୍ବେଦନଶୀଳ ସ୍ଥାନ ରହିଛି ସେସବୁ ସମ୍ବେଦନଶୀଳ ସ୍ଥଳ ଉପରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯିବ ତାହା ଥିଲା ପ୍ରଥମ ପଦକ୍ଷେପ। ତେବେ ଦେବାଶିଷ, ଜାଣିବାକୁ ଚାହିଁବୁ ଏଭଳି ଏକ ମକଡ୍ରିଲ୍ କରାଗଲା, ଏହି ମକଡ୍ରିଲର ଇମ୍ପାକ୍ଟ କଣ ପଡ଼ିବ ଆଗାମୀ ଦିନରେ?
ନିଶ୍ଚିତ ଭାବେ ସୌମ୍ୟା, ଯେଉଁଭଳି ଭାବେ ଆମ ସହଯୋଗୀ ସୌଭାଗ୍ୟ ଆଲୋଚନା କରୁଥିଲେ କି ଏଇ ମକଡ୍ରିଲ କରାଯାଇଛି ଏବଂ ଯେଉଁ ଡିଜି ଆଜି ପ୍ରକାଶ କରିଛନ୍ତି 24ଟି ସମ୍ବେଦନଶୀଳ ସ୍ଥାନ ରହିଛି ଓଡ଼ିଶାରେ। କିନ୍ତୁ ଏଠି ଆମ ପୂର୍ବକୁ ଫେରିଯିବା, ଦେଖିବା ଯଦି କିଛି ଦିନ ପୂର୍ବରୁ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଯେଉଁଭଳି ଭାବରେ ତୀର୍ଥଯାତ୍ରୀଙ୍କ ଉପରେ ଆକ୍ରମଣ ହେଲା, ତାହାପରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ କି ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ହାଇ ଆଲର୍ଟ ଜାରି କରାଯାଉଛି। ତେବେ ଏଭଳି ମକଡ୍ରିଲ ଆଗରୁ ମଧ୍ୟ ହୋଇଛି, ଭୁବନେଶ୍ୱରରେ ହୋଇଛି, ବିଭିନ୍ନ ହୋଟେଲରେ ହୋଇଛି, ବିଭିନ୍ନ ହୋଟେଲରେ ହୋଇଛି, ବିଭିନ୍ନ ସଫ୍ଟୱେର କମ୍ପାନୀର ଗୋଟେ ଜାଗାରେ ହୋଇଥିଲା, କିନ୍ତୁ ତାର ଭିଡ଼ିଓ ଆମ ପାଖେ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଦେଖିବାକୁ ଗଲେ ଏ ଯେଉଁ ରୁଟିନ ଭାବରେ ହେଉଥିଲା ଏଇ ଯେଉଁ ମକଡ୍ରିଲ ଗୁଡ଼ାକ, କିନ୍ତୁ ଏଇ ଯେଉଁ ମକଡ୍ରିଲଟା ହେଲା ସେକ୍ରେଟେରିଏଟ ଉପରେ ହେଲା, ଏହାକୁ ଏକ ନିଶ୍ଚିତ ଭାବେ ଭିନ୍ନ ଭାବେ ଆମେ ନେଇପାରିବା। କାରଣ ଯେତେବେଳେ ସମଗ୍ର ଦେଶରେ ହାଇ ଆଲର୍ଟ ଜାରି କରାଯାଉଛି, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି କି ସମଗ୍ର ରାଜ୍ୟରେ କୌଣସି ନା କୌଣସି ସ୍ଥାନରେ ଆତଙ୍କବାଦୀ ହାମଲା ହୋଇପାରେ, ତେବେ ଏହି ସମୟରେ ଏଭଳି ମକଡ୍ରିଲ କରିବାର ରୂପ ଭିନ୍ନ ଅଟେ। ତେବେ ଦେଖିବାକୁ ଗଲେ।
ନିହାତି ରୂପେ ଦେବାଶିଷ, ଏଭଳି ସମୟରେ ଏଭଳି ଏକ ମକଡ୍ରିଲ୍ ନିହାତି ରୂପେ ସହାୟକ ହେବ, ଯେହେତୁ ବର୍ତ୍ତମାନ ସମୟରେ ଆତଙ୍କବାଦୀ ହମଲାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଟାର୍ଗେଟ କରିଛନ୍ତି ସେମାନେ ଭାରତକୁ। ଏବେ କେଉଁ ଅଞ୍ଚଳରେ କେଉଁଠି ଯେ ଆତଙ୍କବାଦୀ ହମଲା ହୋଇପାରିବ ତା କେହି କହିପାରିବେ ନାହିଁ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତ ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ସୌଭାଗ୍ୟ ଏବଂ ପରେଶ। ବର୍ତ୍ତମାନ ସମୟରେ ଯଦି ଆଲୋଚନା କରିବା, ଅପରେସନ ଯେଉଁ ଥିଲା, ଅପରେସନର ନାଁ ରଖାଯାଇଥିଲା ଇଗଲ କ୍ଲଜ୍ ଏବଂ ଏହି ଅପରେସନ ଏକ ସୁରକ୍ଷା ବ୍ୟବସ୍ଥା ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଥିଲା, ଏହି ଅପରେସନ ନିହାତି ରୂପେ ସୁରକ୍ଷା ବ୍ୟବସ୍ଥାକୁ ଏକ ଅନ୍ୟ ଦିଗ ଆଡ଼କୁ ନେଇଯିବ।